ଆଜିଠାରୁ ବର୍ଷାର ପରିମାଣ ବଢ଼ିବ, ଘୂର୍ଣ୍ଣିବଳୟ ଘନୀଭୂତ ହେଉଛି ଏବଂ 21 ଯାଏଁ ରାଜ୍ୟରେ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। କିଭଳି ସ୍ଥିତି ରହିଛି, ଅଧିକ ସୂଚନା ପାଇଁ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଆଜିଠାରୁ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। କିଭଳି ବର୍ତ୍ତମାନ ଆପଣ ଦେଖୁଛନ୍ତି, ପାଣିପାଗ ସେଠାରେ କେମିତି ରହିଛି ପ୍ରକାଶ?
Superfast news coverage powered by Airtel. ଦେଖନ୍ତୁ ସୁନିତା, ପାଣିପାଗ ବିଭାଗ ପକ୍ଷରୁ ଯେଉଁ ସୂଚନା ଦିଆହେଇଥିଲା, ଯେଉଁ ପୂର୍ବାନୁମାନ କରାଯାଇଥିଲା, ତାର ପ୍ରଭାବ ଆମେ ଦେଖିସାରିଛୁ ବ୍ରହ୍ମପୁର ସହର ସମେତ ଗଞ୍ଜାମ ଜିଲ୍ଲାରେ। କାରଣ ଗତକାଲି ରାତି ସାରା ବର୍ଷୁଥିଲା, ବର୍ତ୍ତମାନ ଯଦିଓ ଟିକେ ଛାଡ଼ିଛି, କିନ୍ତୁ ତଥାପି ପାଣିପାଗ କୋହଲା ରହିଛି। ଆଉ ଏହା ସହିତ ଆମେ କହିପାରିବା ଯେ ଆକାଶରେ ମେଘଖଣ୍ଡ ଗୁଡ଼ିକ ଦେଖାଦେଉଛି, ଯାହାକି ସୂର୍ଯ୍ୟଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ଦେଖା ମିଳୁନି। ଅର୍ଥାତ୍ ସେ ମେଘ ଫାଙ୍କ ଭିତରେ ସୂର୍ଯ୍ୟ ବର୍ତ୍ତମାନ ରହିଯାଇଛନ୍ତି। କାରଣ ଇଏ ହେଉଛି ପାଣିପାଗର ପ୍ରଭାବ, ଯେଉଁ ବର୍ଷା ଯେଉଁ ଗତ ରାତି ତମାମ ଲାଗି ରହିଥିଲା ତାର ହେଉଛି ଇଏ ପ୍ରଭାବ ବୋଲି କହିପାରିବା। ଅନ୍ୟପଟେ ବିଭିନ୍ନ ସ୍ଥାନରେ ଏବେ ବି ହାଲକା ହାଲକା ବର୍ଷା ହେଉଛି, ଝିପି ଝିପି ବର୍ଷା ହେଉଛି। ଯଦିଓ ବ୍ରହ୍ମପୁର ସହର କଥା ଯଦି ଆମେ କହିବା, ଯଦିଓ କିଛି ସମୟ ପାଇଁ ବର୍ଷା ବର୍ତ୍ତମାନ ବନ୍ଦ ରହିଛି, ତଥାପି ଯେଉଁ ଖାଲୁଆ ଅଞ୍ଚଳ ଗୁଡ଼ିକ ଗୋଟେ ବର୍ତ୍ତମାନ ବି ଜଳଘେରି ସେମିତି ଲାଗି ରହିଛି। ଅର୍ଥାତ୍ ଯେହେତୁ ଗତକାଲି ରାତି ତମାମ ବର୍ଷା ହେଉଥିଲା, ତ ଆଗକୁ ଆହୁରି ବର୍ଷା ହେବ, ଯାହାକି ପାଣିପାଗ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଯାହାକି ଯେଉଁ ଘୂର୍ଣ୍ଣିବଳୟ ବର୍ତ୍ତମାନ ଯେଉଁ ଲଘୁଚାପ ଆଡ଼କୁ ମୁହାଁଉଛି, ଅର୍ଥାତ୍ ଲଘୁଚାପରେ ପରିଣତ ହେବା ପାଇଁ ଯେଉଁ ଯାଉଛି, ତାର ପ୍ରଭାବ ବର୍ତ୍ତମାନ ଆମେ ଦେଖିବାକୁ ପାଉଛୁ। କେବଳ ଗଞ୍ଜାମ ଜିଲ୍ଲା ନୁହଁ, ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ତାର ପ୍ରଭାବ ଦେଖାଦେଇଛି, ଯାହାଫଳରେ କି ପାଣିପାଗ ବିଭାଗ ପକ୍ଷରୁ କେତୋଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, କେତୋଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଉ ଅନ୍ୟପଟେ ଆମେ ଦେଖୁଛେ ଯେ ଜିଲ୍ଲା ପ୍ରଶାସନ ପୂର୍ବରୁ ଯେମିତି ଯେହେତୁ ତାଙ୍କର ଅନୁଭୂତି ଅଛି, ତ ପାଣିପାଗ ବିଭାଗ ପକ୍ଷରୁ ଯେଉଁ ସୂଚନା ମିଳୁଛି ତାକୁ ଆଧାର କରି ସେମାନେ ମଧ୍ୟ ପ୍ରସ୍ତୁତ ହୋଇସାରିଛନ୍ତି। ସାଧାରଣ ଲୋକମାନେ ମଧ୍ୟ ନିଜକୁ ପ୍ରସ୍ତୁତ କରିନେଉଛନ୍ତି। ଯଦି ଅଚାନକ ବର୍ଷାର ପ୍ରକୋପ ଯଦି ବୃଦ୍ଧି ପାଏ, ତାହେଲେ ସେମାନେ ତାକୁ କିପରି ସାମ୍ନା କରିପାରିବେ, ତାକୁ କିପରି ମୁକାବିଲା କରିପାରିବେ, ବିଶେଷ କରି ତଳିଆ ଅଞ୍ଚଳରେ ଯେଉଁମାନେ ରହୁଛନ୍ତି ସେମାନେ କେମିତି ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ ହୋଇପାରିବେ, ସେ ଦିଗରେ ଜିଲ୍ଲା ପ୍ରଶାସନ ଯେତିକି ଯତ୍ନବାନ ଅଛନ୍ତି, ସାଧାରଣ ଲୋକମାନେ ମଧ୍ୟ ଯେଉଁମାନେ ତଳିଆ ଅଞ୍ଚଳ ଅଛନ୍ତି ସେମାନେ ମଧ୍ୟ ନିଜକୁ ମାନସିକ ସ୍ତରରେ ପ୍ରସ୍ତୁତ କରିନେଇଛନ୍ତି।
ବହୁତ ଧନ୍ୟବାଦ ପ୍ରକାଶ, ସମସ୍ତ ସୂଚନା ପାଇଁ। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ସିଧାସଳଖ ଆମକୁ ସୂଚନା ଦେଉଥିଲେ କିଭଳି ଭାବରେ ପ୍ରଭାବ ରହିଛି ସେଠାରେ, ଏବଂ ଯେହେତୁ ପ୍ରବଳ ବର୍ଷା ଆଶଙ୍କା ରହିଛି, ତେଣୁ ପାହାଡ଼ି ଅଞ୍ଚଳରେ ଭୂସ୍ଖଳନ, ମାଟି ଅତଡ଼ାର ମଧ୍ୟ ସମ୍ଭାବନା ରହିଛି ଏବଂ ତଳିଆ ଅଞ୍ଚଳରେ ଜଳବନ୍ଦୀ ସମସ୍ୟା ଉପୁଜିପାରେ। ତେଣୁ କିଭଳି ଭାବରେ ପ୍ରଶାସନ ପକ୍ଷରୁ ପ୍ରସ୍ତୁତ ରହିଛି, କେମିତି ସ୍ଥିତି ରହିଛି, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।